ଦର୍ଶକମାନେ, ଓଡ଼ିଆ ପରିବାର ଯେଉଁମାନେ ବାଙ୍ଗାଲୋରରେ ରହିଛନ୍ତି, ସେମାନଙ୍କର ମଧ୍ୟ ବହୁତ ଇଚ୍ଛା ଥିଲା କି ଆମର ଚଳଚ୍ଚିତ୍ର ୱାଇଫ୍ ବାଙ୍ଗାଲୋରରେ ସେମାନେ ଦେଖିପାରିନଥିଲେ, ଦେଖିବାର ଇଚ୍ଛା ଥିଲା। ତ ସେମାନଙ୍କର କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ସାହାଯ୍ୟ ସହଯୋଗରେ ଆମେ 16 ତାରିଖ ଦିନ ମୁଁ ଯାଉଛି ବାଙ୍ଗାଲୋର, ଦେଖା ହେବେ ସେଇଠି ମୋର ଓଡ଼ିଆ ଭାଇ ଭଉଣୀମାନେ। ଆଉ ସେଇଦିନ ଆମେ ଡେଟ୍ ଡିକ୍ଲେୟାର କରିବୁ କେବେ ରିଲିଜ୍ ହେଉଛି ବାଙ୍ଗାଲୋର।
Pan India release?
ଆଜ୍ଞା, ଏଇଟା ୱାର୍ଲଡ ୱାଇଡ୍ ରିଲିଜ୍ ହେବାର ଆମର ଅଛି ପ୍ଲାନିଂ। ପ୍ରଥମେ ବାଙ୍ଗାଲୋରରୁ ଆରମ୍ଭ ହେଉଛି।
ଯୋଉ ଚଳଚ୍ଚିତ୍ର ନେଇ ବାଦ ବିବାଦ କଥା ଆପଣ କହୁଥିଲେ, ନିଜର ବ୍ୟକ୍ତିଗତ ଜୀବନ ଉପରେ?
ନାଇଁ, ଏଇଟା ଗୋଟେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଛି ଏ ଚଳଚ୍ଚିତ୍ରରେ। ଆଉ ଆମର ଚିନ୍ତାଧାରା, ଆମର ଭାବନାକୁ ଆମେ ପରିପ୍ରକାଶ କରିଛୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ, ଯାହା କେବଳ ଯେଉଁଥିରେ ଗୋଟେ ଯୋଡ଼ିବାର କଥା ଅଛି, ଭାଙ୍ଗିବାର ନାହିଁ, ଯେଉଁଥିରେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ରହିଛି, ପରିବାର ପାଇଁ ବାର୍ତ୍ତା ରହିଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ଗୋଟେ ସୁନ୍ଦର।
ଯୋଉମାନେ ଦେଖିଛନ୍ତି ସେମାନେ ବି କହୁଛନ୍ତି ଯେ ଆପଣଙ୍କ ପରିବାର
ନାଇଁ ଆଜ୍ଞା, ଏଇଟା କେବଳ ଏଇଟା ଗୋଟେ ଚଳଚ୍ଚିତ୍ର, ଯାହାକି ଯେମିତି ମୁଁ କହିଲି ଗୋଟେ ସୁନ୍ଦର ବାର୍ତ୍ତା ଆଣିଛି। ଆଉ ସନାତନ ଧର୍ମରେ ଯେମିତି ମୁଁ କହିଲି, ଆମର ସନାତନ ଧର୍ମରେ ବିବାହ ଅଛି, ମିଳନ ଅଛି, ବିଚ୍ଛେଦ ନାହିଁ। ଆଉ ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର।
ବର୍ଷ ହେଲା ବାଙ୍ଗାଲୋରରେ ରହୁଛି। ଆଉ ଆମର ରଞ୍ଜନ ଭାଇ ଯିଏ ଅଛନ୍ତି, କେଭିଏଫ୍ର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆମେ ସେଇ ସମୟରୁ ଜଡ଼ିତ। ଓଡ଼ିଶାରେ, ବାଙ୍ଗାଲୋରରେ ଆମର ଯେଉଁ ଗରିବ ଲୋକମାନଙ୍କର, ଯେଉଁମାନେ ଶ୍ରମିକମାନେ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ପାଇଁ ଆମର ସେ ସଂସ୍ଥା ଆଜିକି ୱାଇଫ୍ ଚଳଚ୍ଚିତ୍ର ନେଇକି ଏଥର ଯାଉଛନ୍ତି।
ୱାଇଫ୍ ଚଳଚ୍ଚିତ୍ର ନେଇ
ଆମର ବର୍ଷା ପ୍ରିୟଦର୍ଶିନୀ ତ ହେଉଛନ୍ତି ଆମର ଓଡ଼ିଶାର ଡ୍ରିମ୍ ଗାର୍ଲ, ତ ତାଙ୍କ ପିକ୍ଚରଟି ଆସୁଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ କାଲି ମୁଁ ଜାଣିଲା ପରେ ଆମେ ଯେତିକି କଥାବାର୍ତ୍ତା ହେଇଛୁ, ତାର ପ୍ରମୋସନ ପାଇଁ ଆମେ ନିଶ୍ଚିତ ଭରପୁର ଚେଷ୍ଟା କରିବୁ। ଆଉ ଓଡ଼ିଆ ଯେତିକି ଅର୍ଗାନାଇଜେସନ ସବୁ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଆମେ ଏକଜୁଟ କରିବୁ କି ପିକ୍ଚର ଦେଖନ୍ତୁ ଆଉ ଭଲରେ ଚାଲୁ।
ସାଉଥର ଫିଲ୍ମ ହଲ୍ ଗୁଡ଼ିକରେ ଓଡ଼ିଆ ଫିଲ୍ମ ଚଢ଼ିବା କେତେ ସହଜ ବୋଲି ଆପଣ ଭାବୁଛନ୍ତି? କାରଣ ଦର୍ଶକ ଆସିବେ, ଦେଖିବେ, କାରଣ ସାଉଥ
ନାଇଁ, ତା ପାଇଁ ଆମକୁ ଟିକେ ପ୍ରମୋସନ କରିବାକୁ ପଡୁଛି। ଏମିତି ନାହିଁ ଯେ ଲୋକ ତ ଜାଣିବା ବି ଦରକାର ନା। ତ ତା ପାଇଁ ଆମର ସବୁ ଅଛି, ଗୁଡ଼େ ଅର୍ଗାନାଇଜେସନ ଅଛି। ଆମେ ସେଗୁଡ଼ାକ ସବୁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଏସବୁ କରାହେଉଛି ବିଫୋର ଟାଇମ୍। ଯେବେ ରିଲିଜ ହେବ ତା ପୂର୍ବରୁ କରାହେଉଛି। ତାପରେ ସେମାନେ ଆସୁଛନ୍ତି ଆଉ ବହୁତ ଇଏରେ ଆସୁଛନ୍ତି। ଏମିତି କିଛି ନାହିଁ, ସେ ସୁଯୋଗ ତ ମିଳୁନଥିଲା ଆଗରୁ। ଆମେ ବାଙ୍ଗାଲୋର ରହିକି ଓଡ଼ିଆ ଫିଲ୍ମ ଦେଖିବା, ଓଡ଼ିଶା ଆସିଲେ ଦେଖିବୁ, ନାଇଁ ତ ଟିଭିରେ, ୟୁଟ୍ୟୁବ ଏଇଥିରେ ଦେଖାହେଉଥିବ, ଯୋଉଟାକି ଆମେ ହଲ୍ରେ ଯାଇକି ଏବେ ଦେଖିପାରୁଛୁ। ବହୁତ ଭଲ।
ଆମେ ଏଇଠି ରିଲିଜ କଲା ପରେ, ଭଲ ସଫଳତା ପାଇଲା ପରେ ଆମକୁ ଭିନ୍ନ ଭିନ୍ନ ଜାଗାରୁ ଫୋନ୍ ଆଉ ମେସେଜ ବି ଆସିଛି କି ଆପଣ ଏଇଠି ଆସିକି ରିଲିଜ କରନ୍ତୁ। ଅଲ୍ ଓଭର ଇଣ୍ଡିଆରୁ ପ୍ରାୟ ସବୁଆଡ଼ୁ ଫୋନ୍ ଆସିଥିଲା, ଯେଉଁଠି ଆମ ଓଡ଼ିଆ ଭାଇମାନେ ରହୁଛନ୍ତି। ତାହେଲେ ଆମେ ଫାଷ୍ଟ ଚିନ୍ତା କଲୁ ରିଲିଜ କରିବା ଅଲ୍ ଓଭର ଇଣ୍ଡିଆରେ, ଯେଉଁଠି ଓଡ଼ିଆ ଭାଇମାନେ ଅଛନ୍ତି ସେଇଠି ସବୁଆଡ଼େ ରିଲିଜ କରିବା। ଆମେ ଷ୍ଟାର୍ଟ ଭାବିଲୁ ଫାଷ୍ଟ ବାଙ୍ଗାଲୋରରୁ ଷ୍ଟାର୍ଟ କରିବା। ଆଉ ବାଙ୍ଗାଲୋରରୁ ଆମକୁ କଳିଙ୍ଗା ବାଙ୍ଗାଲୋର ଫାଉଣ୍ଡେସନ ଆମକୁ ହେଲ୍ପ କରୁଛି। ସିଏ ବି ଆମ ସାଙ୍ଗରେ ଅଛନ୍ତି। ସିଏ ଆମକୁ ପୁରା ସହଯୋଗ କରୁଛନ୍ତି ସେଠି ରିଲିଜ କରିବା ପାଇଁ।
ସାର୍, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଉଛି ଯାହା କୋଉଭଳି ଭାବେ ହେଉଛି?
ଆଜ୍ଞା?
କାହାଣୀ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଇଛି, ବିଶେଷ କରି ଓଡ଼ିଆ ମାନେ ଦେଖିବେ ବାହାର।
ଆଜ୍ଞା, ଏଇଟା family story, husband and wife ଉପରେ ଅଛି ବୋଲିକି ଆମେ ଲୋକମାନେ ଫ୍ୟାମିଲି ଷ୍ଟୋରିକୁ ଲାଇକ୍ କରିବେ ବୋଲିକି, ଆମେ ଏଠି ବି ଭଲ ଲାଗିଲା ଲୋକମାନଙ୍କୁ, ସେଠି ବି ଭଲ ଲାଗିବ ବୋଲିକି ଆମେ ଚିନ୍ତା କରୁଛୁ।
ସେ ଯଦି କୁହାଯିବ, ଏକୁ ମଲ୍ଟି ଲାଙ୍ଗୁଏଜରେ କରାଯିବ, ପ୍ରଡ୍ୟୁସ୍ କରାଯିବ କି ଆଉ ନା ନାଇଁ, ଏଇ ଓଡ଼ିଆ ଲାଙ୍ଗୁଏଜରେ ରଖାଯିବ ସବୁ?
ସେଇଟା ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ। ଆଗକୁ ଯଦି ଭଲ ରେସ୍ପନ୍ସ ଯଦି ଆମେ ପାଇଲୁ, ତାହେଲେ ଆମେ ତାକୁ ରିଲିଜ କରିବୁ।
ସାର୍, ବାଙ୍ଗାଲୋର ପରେ ଇଣ୍ଡିଆର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏ ଚଳଚ୍ଚିତ୍ର ଆସିବ?
ହଁ, ଆମେ ଚେଷ୍ଟା କରୁଛୁ ଅଲଗା ଅଲଗା ରାଜ୍ୟରେ ବି ଆମେ ଏଇଟାକୁ ରିଲିଜ କରିବା ପାଇଁ। Thank you.